ଶେଷରେ ଘରଭଙ୍ଗା ଦନ୍ତା ହାତୀକୁ ଜଙ୍ଗଲକୁ ଘୋଡ଼ାଇଲା ବନ ବିଭାଗ। ବନ ବିଭାଗର ହାତୀ ଘୋଡ଼ାଇବାର ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ମହାଦେଇଜୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିବା ପାଇଁ ଝାଡ଼ଖଣ୍ଡରୁ 10 ଜଣ ହାତୀ ଘୋଡ଼ାଇବା ଲୋକ ଆଣି ମୁତୟନ କରିଛି। ନିଆଁ ହୁଳା ଧରି ସେମାନେ ଗତକାଲି ରାତିରେ ଦନ୍ତା ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇଛନ୍ତି। ଗତ କିଛି ଦିନ ହେବ ଇଏ ଦନ୍ତା ହାତୀ ମହାଦେଇଜୋଡ଼ା ଅଞ୍ଚଳର ବିଭିନ୍ନ ଗାଁରେ ଆତଙ୍କ ଖେଳାଇଥିଲା। କାହା ଘର ଭାଙ୍ଗୁଥିଲା ତ କେତେବେଳେ ସ୍କୁଲ ଆଉ ଅଙ୍ଗନବାଡ଼ିରେ ପଶି ଛତୁଆ ଏବଂ ଚାଉଳ ଖାଉଥିଲା। 3 ଦିନ ତଳେ ଜଣଙ୍କ ଘରେ କାନ୍ଥ ଭାଙ୍ଗିଥିବା ବେଳେ ଘର କାନ୍ଥ ପଡ଼ି ମା ଏବଂ ନାତି ଗୁରୁତର ହୋଇଥିଲେ। ଦନ୍ତା ହାତୀର ଉତ୍ପାତ ବନ ବିଭାଗର ନିଦକୁ ହଜାଇ ଦେଇଥିଲା। ଶେଷରେ ଆତଙ୍କ ଖେଳାଉଥିବା ହାତୀକୁ ଘୋଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଏ ହେଉଛି ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଇଏ ହାତୀକୁ ଘୋଡ଼ାଇଛନ୍ତି। ଘର ଭାଙ୍ଗିବା ସହିତ ଛତୁଆ, ଚାଉଳ ଇଏ ସବୁକିଛି ଖାଉଥିଲା ଦନ୍ତା। ଘରଭଙ୍ଗା ହାତୀକୁ ଜଙ୍ଗଲକୁ ଘୋଡ଼ାଇଛି ବନ ବିଭାଗ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲା। ଶେଷରେ ଘରଭଙ୍ଗା ଦନ୍ତା ହାତୀକୁ ଜଙ୍ଗଲକୁ ଘୋଡ଼ାଇବାରେ ବନ ବିଭାଗ ସଫଳତା ହାସଲ କରିଛି। ବନ ବିଭାଗ ହାତୀ ଘୋଡ଼ାଇବାର ସ୍ୱତନ୍ତ୍ର ଟିମ୍ ଇଏ କାର୍ଯ୍ୟରେ ନିୟୋଜିତ ଥିଲେ। କେନ୍ଦୁଝର ମହାଦେଇଜୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା ହାତୀ। ତାକୁ କାବୁ କରିବା ପାଇଁ ଝାଡ଼ଖଣ୍ଡରୁ 10 ଜଣ ହାତୀ ଘୋଡ଼ାଇବା ପାଇଁ ଲୋକ ମୁତୟନ କରାଯାଇଥିଲା। ନିଆଁ ହୁଳା ଧରି ସେମାନେ ଗତକାଲି ରାତିରେ ଦନ୍ତା ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇ ନେଇଛନ୍ତି। ଗତ କିଛି ଦିନ ହେବ ଇଏ ଦନ୍ତା କିଭଳି ଭାବରେ ଗାଁରେ ଆତଙ୍କ ମଚାଇଥିଲା, କାହା ଘରେ ପଶୁଥିଲା ତ କାହା ଘର ଭାଙ୍ଗୁଥିଲା, କେତେବେଳେ ସ୍କୁଲ ଅଙ୍ଗନବାଡ଼ିରେ ପଶି ଛତୁଆ ଚାଉଳ ଖାଉଥିବା ଦେଖିବାକୁ ମିଳୁଥିଲା। 3 ଦିନ ତଳେ ଜଣଙ୍କର ଘର କାନ୍ଥ ଭାଙ୍ଗିଥିବା ବେଳେ ଘର କାନ୍ଥ ପଡ଼ି ମା, ପୁଅ ଏବଂ ନାତି ଗୁରୁତର ହୋଇଥିଲେ। ଦନ୍ତା ହାତୀର ଉତ୍ପାତ ବନ ବିଭାଗର ନିଦକୁ ହଜାଇ ଦେଇଥିଲା। ଶେଷରେ ଆତଙ୍କ ଖେଳାଉଥିବା ହାତୀକୁ ଘୋଡ଼େଇବାରେ ସଫଳ ହୋଇଛି ବନ ବିଭାଗ।